ଆଜି ଆଉ କିଛି ସମୟ ପରେ ବିଶ୍ୱର ସର୍ବବୃହତ ରାକ୍ଷୀ ପରିଧାନ କରିବେ ବଡ଼ ଭାଇ ବଡ଼ ଠାକୁର ଏବଂ କାଳିଆ ସାଆନ୍ତ ଏବଂ ଦେବୀ ସୁଭଦ୍ରା, ଯିଏକି ସାନ ଭଉଣୀ, ରାକ୍ଷୀକି ପରିଧାନ କରାଇବେ ଦୁଇ ଭାଇଙ୍କ ହାତରେ। ଏବଂ ଆଜି ଗୋଟେ ଅନନ୍ୟ ଦୃଶ୍ୟ ଦେଖିବାକୁ ଚାହିଁବି ପୂଜା, ଓଟିଭିର ଅଗଣିତ ଦର୍ଶକ ଦେଖିବେ, ଯେମିତି ଅନବସରରେ ରାଜପ୍ରସାଦ ବିଜେ କରାଯାଇଥାଏ ଗଜପତିଙ୍କ ଶ୍ରୀନହରକୁ ଏବଂ ଖଡ଼ି ପ୍ରସାଦ ବିଜେ କରାଯାଇଥାଏ, ଆଜି ମଧ୍ୟ ରାକ୍ଷୀ, ଯେଉଁ ସର୍ବବୃହତ ରାକ୍ଷୀ ପ୍ରସାଦକୁ ମଧ୍ୟ ବିଜେ କରାଯାଇଥାଏ। ଏ ଅନନ୍ୟ ଦୃଶ୍ୟ ବୋଧ ହୁଏ ଭାଗ୍ୟରେ ଥିଲେ ମିଳେ, କାରଣ ମୋ କ୍ୟାରିୟର ଭିତରେ ମଧ୍ୟ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିନଥିଲା। କାରଣ ଏଭଳି ଦୃଶ୍ୟ ଥାଏ ତାହା ନିଶ୍ଚିତ ପକ୍ଷରେ ଯେଉଁ ସେବାୟତ ହିଁ କରିଥାନ୍ତି ସେ ହିଁ ଜାଣିଥାନ୍ତି। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଏଇ ଅନନ୍ୟ ଦୃଶ୍ୟ ଯେ ରାକ୍ଷୀ ପ୍ରସାଦକୁ ଶ୍ରୀନହରକୁ ବିଜେ କରାଯାଉଛି। ବଡ଼ୁ ମହାପାତ୍ର, ରାଜନାରାୟଣ ବଡ଼ୁ ମହାପାତ୍ର ଏହାକୁ ବିଜେ କରୁଛନ୍ତି। ତାଡ଼ରେ ଦୁଇଟି ରାକ୍ଷୀ ରହିଛନ୍ତି ଏବଂ ଏ ରାକ୍ଷୀକୁ ଶ୍ରୀନହରକୁ ଯିବ ଏବଂ ଶ୍ରୀନହରରେ ଦିଆଯିବ। ରାଜନାରାୟଣ ବଡ଼ୁ ମହାପାତ୍ର, ଆମେ ଜାଣିବାକୁ ଚାହିଁବୁ ଏ ରାକ୍ଷୀ ଓଲାଗି ରାକ୍ଷୀ ନା କ'ଣ, ଏବଂ ପୁରା ବିସ୍ତୃତ ଭାବେ ଜାଣିବୁ ଏହାର ନୀତିକାନ୍ତି ସମ୍ପର୍କରେ।
ଏ ରାକ୍ଷୀ ହେଲା ମହାପ୍ରଭୁଙ୍କୁ ନାଗି ହେଇଥିବ ରାକ୍ଷୀ। ସେଇ ରାକ୍ଷୀ ଭଣ୍ଡାର ମେକାପ ଓଲାଗି ହେଇକିରି ଭଣ୍ଡାର ମେକାପଙ୍କ ଜିମାରେ ରହିଥିବ। ସେ ଏଇ ବର୍ଷ ଚଳିତ ବର୍ଷକୁ ସେ ଆମକୁ ବଡ଼ୁ ମହାପ୍ରଭୁଙ୍କୁ ଜିମାରେ ଦେବେ। ଦେଲେ ଆମେ ତାଟ ନେଇକିରି ଶ୍ରୀନହରରେ ଯେଉଁ ଇଷ୍ଟ ଠାକୁରାଣୀ କନକ ଦୁର୍ଗା ଅଛନ୍ତି ତାଙ୍କୁ ସମର୍ପଣ କରିବା ପାଇଁ ରଜା ନହରେ ରଖିକି ଆସିବୁ।
ଏଇ ଯେଉଁ ରାକ୍ଷୀ, ଏ ରାକ୍ଷୀ କି ମହାପ୍ରଭୁ ଗତ ବର୍ଷ ପରିଧାନ କରିଥିଲେ, କାରଣ ଏଥର ନୂତନ ରାକ୍ଷୀ ପରିଧାନ କରିବେ। ଏ ରାକ୍ଷୀ ଯିବାର ଅର୍ଥ କ'ଣ?
ଏଇଟା ହେଲା ଶ୍ରୀମନ୍ଦିରର ଗୋଟେ ପରମ୍ପରା। ଗଜପତି ମହାରାଜାଙ୍କର ଅଧେ ଖେଇ, ମାନେ ପ୍ରତ୍ୟେକ ଦିନ ଯାହା ବି ହୁଏ ତା ଦେହରୁ କିଛିଟା ଅଂଶ ତାଙ୍କର ଖେଇ ଭାବେ ଅଛି। ସେଥିପାଇଁ ଏଇଟା ମହାପ୍ରଭୁଙ୍କର ଆଜ୍ଞା, ମାନେ ଜଣାତେ ବଠାକୁର ପିନ୍ଧିଛନ୍ତି ପିଲା ଗୋଟେ ଗୋଟେ ବାଡ଼ର ରାକ୍ଷୀ ଯାଇ ଶ୍ରୀ ନହରରେ ଗଜପତିଙ୍କୁ ସେଟା ଦିଆଯାଏ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।